ହାଥରସ୍ ଘଟଣା। ହାଥରସ୍ ଘଟଣାରେ ଗିରଫ ଚାରି ଅଭିଯୁକ୍ତ ଏସପିଙ୍କୁ ଦେଲେ ଚିଠି। ଆସନ୍ତୁ ଦେଖିବା ଚିଠିରେ କ'ଣ ଲେଖା ଅଛି। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିବା ହାଥରସ୍ ଦୁଷ୍କର୍ମ ଘଟଣାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ତେବେ ଏହି ଘଟଣାରେ ଗିରଫ ହୋଇଥିବା ଚାରି ଅଭିଯୁକ୍ତ ସ୍ଥାନୀୟ ଏସ୍ପିଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଏହି ହତ୍ୟା ଘଟଣାରେ ସେମାନଙ୍କର ସମ୍ପୃକ୍ତି ନାହିଁ। ହାତରେ ଲେଖାଥିବା ଏବଂ ଟିପ ଚିହ୍ନ ଥିବା ଏହି ଏକ ପୃଷ୍ଠା ବିଶିଷ୍ଟ ଚିଠିର ସେମାନେ ସେଦିନର ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେମାନେ କହିଛନ୍ତି ଯେ ମୃତ ପୀଡ଼ିତା ସହିତ ସେମାନଙ୍କ ବହୁ ଭଲ ସମ୍ପର୍କ। ଆମେ ମଝିରେ ମଝିରେ ତାଙ୍କୁ ଫୋନ୍ କରି ଡାକୁ। ହେଲେ ଏହାକୁ ନେଇ ତାଙ୍କ ପରିବାର ଲୋକ ଖୁସି ନଥିଲେ। ଆମ ସହିତ ମିଳାମିଶା ନ କରିବା ପାଇଁ ତାଗିଦ କରୁଥିଲେ। ଯେଉଁଦିନ ଏହି ଘଟଣା ଘଟିଥିଲା, ସେଦିନ ମଧ୍ୟ ତାକୁ ଡକାଯାଇଥିଲା। ହେଲେ ସେଠାରେ ତାହାର ଭାଇ ଓ ବୋଉ ଆସିଯିବାରୁ ଆମେ ଘଟଣାସ୍ଥଳ ଛାଡ଼ି ପଳାଇ ଆସିଲୁ। ହେଲେ ପରେ ଜାଣିଲୁ ଯେ ତାକୁ ତା ଭାଇ ଓ ବୋଉ ମିଶି ପ୍ରବଳ ପିଟିଛନ୍ତି। ପରବର୍ତ୍ତୀ ସମୟରେ ଆମକୁ ତାଙ୍କ ପରିବାର ଜାଣିଶୁଣି ଫସାଇଛନ୍ତି ବୋଲି ସେମାନେ କହିଛନ୍ତି। ଏହି ଚାରି ଅଭିଯୁକ୍ତ ସନ୍ଦୀପ, ରାମୁ, ରବି ଏବଂ ଲବକୁଶ ଟିପ ଚିହ୍ନ ଦେଇ ଏ ଚିଠି ଲେଖିଛନ୍ତି। ସୋ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।